କାଠ ଚୋରି କରୁଥିବା ସମୟରେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଲେ ଚୋର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନସ୍ଥ ମନୋହରପୁର ଗ୍ରାମରେ। ଗ୍ରାମର ରଜତ କୁମାର ସାହୁଙ୍କ ଘରୁ ଗୁରୁବାର ରାତିରେ ଦୁର୍ବୃତ୍ତ କାଠ ଚୋରି କରୁଥିବା ସମୟରେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ, ଗତ କିଛି ମାସ ଧରି ଅଞ୍ଚଳରେ ଚୋରି ଡକାୟତି ହେଉଥିବା ବେଳେ ବ୍ୟବସାୟୀମାନଙ୍କ ପାଇଁ ଚିନ୍ତା ବଢ଼ିଯାଇଥିଲା। ତେବେ 2 ଦିନ ପୂର୍ବରୁ ସକାଳୁ ଫୁଲ ତୋଳୁଥିବା ବେଳେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ଗତକାଲି ରାତିରେ ସ୍ଥାନୀୟ ମନୋହରପୁର ଓ ମୁଣ୍ଡାକଟା ଅଞ୍ଚଳର 3 ଜଣ ନାବାଳକ ଓ ଜଣେ ସାବାଳକ ଚୋରି କରି ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛନ୍ତି। ପୂର୍ବରୁ ଏହି ପିଲାମାନେ ବଜାର ଭିତରୁ ଗୋଟିଏ ମୋବାଇଲ ଦୋକାନରୁ ଚୋରି କରିଥିବା ନଜର ରହିଛି। ତେବେ ପାଠ ପଢ଼ିବା ବୟସରେ ପିଲାମାନେ ଚୋରି କରୁଥିବା ବେଳେ ବିଭିନ୍ନ ନିଶା ସେବନ ଯୋଗୁଁ ନିଶା ସେବନ ପାଇଁ ଟଙ୍କା ନ ମିଳିବାରୁ ଏଭଳି ଚୋରି ହେଉଥିବା ଅନୁମାନ କରାଯାଉଛି। ତେବେ ଝାରପୋଖରିଆ ପୁଲିସକୁ ଖବର ଦେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।